ଆଜିର ପ୍ରଥମ ଖବର, କାଲିଠୁ ପୁଣି ଆରମ୍ଭ ହେବ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। କାଲିଠୁ ପୁଣି ଓଡ଼ିଶାରେ ଆରମ୍ଭ ହେବ ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ନୟାଗଡ଼, କଟକର ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇବାର ରହିଛି। ଆସନ୍ତାକାଲି ମଧ୍ୟ ଉପକୂଳ ଓଡ଼ିଶାରେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାର ହାଲୁକାରୁ ବର୍ଷା ସମ୍ଭାବନା ରହିଛି। 23, 24 ତାରିଖରେ ବର୍ଷା ରହିଥିବା ବେଳେ 25 ତାରିଖରେ କମିବାର ବର୍ଷା ପରିମାଣ। ପୁଣି 27 ତାରିଖରେ ଆଉ ଏକ ପଶ୍ଚିମା ଝଡ଼ ସକ୍ରିୟ ହେବ। ପ୍ରଭାବରେ ରାଜ୍ୟ ଅଧିକାଂଶ ଅଞ୍ଚଳରେ କୋହଲା ପାଗ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ନୂଆବର୍ଷ ପୂର୍ବରୁ ବଦଳିଲା ଦୁଇ ଚକିଆ ପାଇଁ ନିୟମ। ଟିକିଏ ଭୁଲ ପାଇଁ କଟିବ ମୋଟା ଅଙ୍କର ଚାଲାଣ। ସାରା ଦେଶରେ କୋଟି କୋଟି ଲୋକ ବିଭିନ୍ନ ପ୍ରକାର ଗାଡ଼ି ଚଲାଇଥାନ୍ତି। କିଛି ଚାରି ଚକିଆ ତ କିଛି ଦୁଇ ଚକିଆ। ଏହା ସହ ଅନ୍ୟାନ୍ୟ ମାଲ ପରିବହନ କରୁଥିବା ଅନ୍ୟାନ୍ୟ ଗାଡ଼ି ମଧ୍ୟ ଚାଲୁଛି। ରାସ୍ତାରେ ଯାତାୟାତ ପାଇଁ କିଛି ନିୟମ ରହିଛି। ବିଶେଷ କରି ଗାଡ଼ି ଚାଳନା ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ନିୟମ ଅଛି। ନିୟମର ଉଲ୍ଲଂଘନ କରିବା ଦ୍ୱାରା ଟ୍ରାଫିକ୍ ବିଭାଗ ପକ୍ଷରୁ ଜରିମାନା ଆଦାୟ କରାଯାଏ। ନୂଆବର୍ଷ ଆରମ୍ଭ ହେବାକୁ ଏକ ଅଳ୍ପ ଦିନ ବାକି। ଠିକ୍ ନୂଆ ବର୍ଷ ପୂର୍ବରୁ ଦୁଇ ଚକିଆ ଯାନ ଚଳାଚଳ କରୁଥିବା ପାଇଁ ବିଶେଷଜ୍ଞଙ୍କ ବଦଳିଛି କିଛି ନୂଆ ନିୟମ। ଏହି ନିୟମ ଅଣଦେଖା କଲେ ମୋଟା ଅଙ୍କର ଚାଲାଣ କରିବାକୁ ପଡ଼ିବ। ବିନା ହେଲମେଟରେ ପ୍ରଥମେ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏହା ସହ ତିନି ଥର ଲଗାତାର ବିନା ହେଲମେଟରେ ଧରାପଡ଼ିଲେ ତାର ଲାଇସେନ୍ସକୁ ମଧ୍ୟ ରଦ୍ଦ କରାଯିବ। ପରବର୍ତ୍ତୀ ଖବର, ଉଇ ଖାଇଗଲା ଲକରର 18 ଲକ୍ଷ। ବ୍ୟାଙ୍କ ଲକରରେ ଟଙ୍କା ଓ ସୁନା ଗହଣାକୁ ଆଜିକାଲି ସମସ୍ତେ ରଖନ୍ତି। ସମସ୍ତେ ଭାବନ୍ତି ଏହା ହେଉଛି ସବୁଠୁ ସୁରକ୍ଷିତ ସ୍ଥାନ। ତେବେ ଏହି ବ୍ୟାଙ୍କ ଲକରରୁ ଏବେ ଗାୟବ ହୋଇଯାଇଛି ଲକ୍ଷ ଲକ୍ଷ ଟଙ୍କା। ଚୋର କି ଡକାୟତି ନୁହେଁ, ଉଇ ଖାଇଗଲା ବ୍ୟାଙ୍କ ଲକରରେ ଥିବା ନଗଦ 18 ଲକ୍ଷ ଟଙ୍କା। 18 ଲକ୍ଷ ଟଙ୍କାର ନୋଟ ସଫାଚଟ କରିଦେଇଛି ଉଇ। ବ୍ୟାଙ୍କ ପକ୍ଷରୁ ଟଙ୍କାଟେ ବି କ୍ଷତିପୂରଣ ପାଇଲାନି ବିଚାରୀ ମହିଳା। ଉତ୍ତରପ୍ରଦେଶ ମୋରାଦାବାଦରୁ ସାମ୍ନାକୁ ଆସିଛି ଏହି ଘଟଣା। ପ୍ରକୃତରେ ଏ ଘଟଣା 2023ରେ ହୋଇଥିଲେ ବି ଏବେ ଏହା ସାମ୍ନାକୁ ଆସିଯାଇଛି। ପରବର୍ତ୍ତୀ ଖବର, 300 କେଜି ସୁନା ରୂପା ଓ ନୋଟ ପାହାଡ଼ ଦେଖି ଇଡି ଚକିତ, ଆରମ୍ଭ ହେଲା ତଦନ୍ତ। ମଧ୍ୟପ୍ରଦେଶରେ ଲୋକାୟୁକ୍ତଙ୍କ ଚଢ଼ାଉ ପରେ ବିପୁଳ ପରିମାଣରେ ସୁନା ଓ କ୍ୟାଶ ଜବତ ହୋଇଯାଇଛି। ଏହାପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ମଧ୍ୟ ଆକ୍ସନରେ ଆସିଯାଇଛି। କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସି ପରିବହନ ବିଭାଗର ପୂର୍ବତନ କନେଷ୍ଟବଳ ସୌରଭ ଶର୍ମା ଓ ତାଙ୍କ ସହଯୋଗୀ କେତନ ସିଂ ଗୌରବଙ୍କ ବିରୋଧରେ କେସ୍ ଇସିଆଇର ରେକର୍ଡ କରାଯାଇଛି। ସୌରଭ ଶର୍ମାଙ୍କ ବିରୋଧରେ ଚଢ଼ାଉଥିବା ଏପର୍ଯ୍ୟନ୍ତ 300 କିଲୋ ସୁନା ରୂପା, 10 କୋଟି ଟଙ୍କାର ଅଧିକ କ୍ୟାସ୍ ଜବତ ହୋଇଯାଇଛି। ଏହା ଡାଏରୀ ମଧ୍ୟରେ ସାମ୍ନାକୁ ଆସିଛି, ଯେଉଁଥିରେ 100 କୋଟି ଟଙ୍କା ହେରଫେର ହିସାବ କିତାବ ରେକର୍ଡ କରାଯାଇଥିବା ସାମ୍ନାକୁ ଆସିଛି। ଲୋକାୟୁକ୍ତଙ୍କୁ ପୋଲିସ ସୌରଭ ଶର୍ମାଙ୍କୁ ଆଡ୍ଡା ଉପରେ ଚଢ଼ାଉ କରି କୋଟି କୋଟି ଟଙ୍କାର ସମ୍ପଦ ଜବତ କରାଯାଇଛି। ଏହା ସହ ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଏବେ ଇଡି ମଧ୍ୟ ମନି ଲଣ୍ଡରିଂ ଦିଗରୁ ଏହି ମାମଲାରେ ଯାଞ୍ଚ କରିବାକୁ ଯାଉଛି। ମୁଖ୍ୟ ଅଭିଯୁକ୍ତ ସୌରଭ ଶର୍ମା ଏପର୍ଯ୍ୟନ୍ତ ଗିରଫ ହୋଇପାରିନାହିଁ। ତେବେ ସେ ଦୁବାଇରୁ ରହିଥିବାର ଚର୍ଚ୍ଚା ରହିଯାଇଛି। ପୂର୍ବ ବର୍ଷରୁ କନେଷ୍ଟବଳ ଚାକିରିରେ ଭିଆରଏସ୍ ନେଇଥିବା ସୌରଭଙ୍କ ସମ୍ପତ୍ତି ଦେଖି ଲୋକାୟୁକ୍ତଙ୍କ ପୋଲିସ, ଇନକମ୍ ଟ୍ୟାକ୍ସ ଓ ଇଡି ଅଧିକରୁ ଚକିତ ହୋଇଯାଇଛନ୍ତି। ପରବର୍ତ୍ତୀ ଖବର, ଦୁର୍ଘଟଣା କେତେବେଳେ ଆସିବ ତାହା କାହାକୁ ବି ଜଣାନଥାଏ। ଯାହା ଭାଗ୍ୟରେ ଲେଖାଯାଏ ତାହା ନିଶ୍ଚିତ ଘଟିବ ବୋଲି କୁହାଯାଇଥାଏ। କର୍ଣ୍ଣାଟକର ଉଡୁପି ଥିବାର ଏକ ହୃଦୟ ବିଦାରକ ଭିଡ଼ିଓ ସାମ୍ନାକୁ ଆସିଯାଇଛି। କିଛି ସମୟ ପାଇଁ ଜଣେ ବ୍ୟକ୍ତି ଆକାଶରେ ଉଡ଼ୁଥିବା ଦେଖାଯାଇଛି। ଏହାକୁ ନେଇ ସବୁଆଡ଼େ ଚର୍ଚ୍ଚା ଜାରି ହୋଇଛି। ବେଳେବେଳେ ଭିଡ଼ିଓ ଲୋକେ ଦେଖି ଭୟଭୀତ ହୋଇଯାଉଛନ୍ତି। ମରାମତି ସମୟରେ ବସ୍ରେ ଟାୟାର ଫାଟିଗଲା। ଏହି ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଏକ ଘରୋଇ ସ୍କୁଲ ବସ୍ରେ ଟାୟାର ମରାମତି କରୁଥିବା 19 ବର୍ଷୀୟ ଅବଦୁଲ ରାଜିଦ ଉପରକୁ ଉଠି ତଳେ ପଡ଼ିଯାଇଥିବା ଦେଖାଯାଇଛି। 5 ଫୁଟ ଉପରକୁ ଉଠି ସେ ତଳେ ପଡ଼ିଯାଇଥିଲେ। ଏହି ଘଟଣାରେ ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି, ଯାହା ଶୀଘ୍ର ଭାଇରାଲ ହୋଇଯାଉଛି। ଭିଡ଼ିଓ ଦେଖିଲେ ସେ ପବନରେ ଉଡ଼ିଲା ଭଳି ମନେ ହେଉଛି। ସେଠାରେ ଉପସ୍ଥିତ ଲୋକମାନେ ଗୁରୁତର ଆହତ ଅବଦୁଲଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏହି ଦୁର୍ଘଟଣା ଅବଦୁଲ ରାଜିଦ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କର ଅନେକ ସ୍ଥାନରେ ଆଘାତ ଲାଗିଥିବା ଜଣାପଡ଼ିଛି। ଏହି ଘଟଣା 21 ଡିସେମ୍ବର ହୋଇଥିବା ସୂଚନା ମିଳିଯାଇଛି। କପାଳ ଲିଖନ କି କରିବା ଆନ ଭଳି ଏହି ଦୁର୍ଘଟଣା ହୋଇଯାଇଛି। ପରବର୍ତ୍ତୀ ଖବର, 150 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଛି 3 ବର୍ଷର ଶିଶୁ କନ୍ୟା, ଶୁଭୁଛି କାନ୍ଦଣା।
ରାଜସ୍ଥାନରେ ଆଉ ଏକ ବୋରୱେଲରେ ଟ୍ରାଜେଡି। ଜୟପୁର ନିକଟ କୋଟପୁତଲି ଅଞ୍ଚଳରେ ସୋମବାର ଦିନ ଏକ 3 ବର୍ଷର ଶିଶୁକନ୍ୟା 150 ଫୁଟ ଗଭୀର ଗାତରେ ଖସି ପଡ଼ିଯାଇଛି। ପୋଲିସ ପ୍ରଶାସନ ଶିଶୁର ଉଦ୍ଧାର କାମରେ ଲାଗିପଡ଼ିଛନ୍ତି। ପିଲାଟି ବୋରୱେଲ ମଝିରେ ଫସିଯାଇଛି। ରେସ୍କ୍ୟୁ ଅପରେସନ ଜାରି ରହିଥିବା ବେଳେ ସେଠାରେ ଲୋକଙ୍କ ଗହଳି ମଧ୍ୟ ବଢ଼ିବାରେ ଲାଗିଛି। କୋଟପୁତଲିର କିତରାପୁର ବଡ଼ିଆଲ ଗାଁରେ ସୋମବାର ଅପରାହ୍ନ ପ୍ରାୟ 1:30ଟାରେ ଏହି ଘଟଣା ଘଟିଯାଇଛି। ଉପେନ୍ଦ୍ର ଚୌଧୁରୀଙ୍କ 3 ବର୍ଷର ଝିଅ ଚେତନା ଖେଳୁ ଖେଳୁ ଖୋଲା ବୋରୱେଲରେ ପଡ଼ିଯାଇଥିଲା। ଖବର ମିଳିବା ପରେ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗାତ ଭିତରେ ପଡ଼ି ପିଲାଟି ଜୋର ଜୋରରେ କାନ୍ଦୁଥିଲା। ତତ୍କାଳ ଜେସିବି ଘଟଣାରେ ତଉଡାକାର ସ୍ଥାନୀୟ ହସ୍ପିଟାଲରେ ଆମ୍ବୁଲାନ୍ସ ସହ ଡାକ୍ତର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏହି ବୋରୱେଲରୁ 2-3 ତଳେ ପାଇପ୍ ବାହାର କରାଯାଇଥିଲା। ହେଲେ ତାକୁ ଘୋଡ଼ାଇବାକୁ ସମସ୍ତେ ଭୁଲି ଯାଇଥିଲେ। ତେବେ ପୋଲିସ ପ୍ରଶାସନ ତଥା ଅଗ୍ନିଶମ ବାହିନୀ ପିଲାଟିକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ କାମରେ ଲାଗିଛନ୍ତି। ତେବେ ଏହିପରି ଘଟଣା ରାଜସ୍ଥାନର ନିକଟରେ ଅତୀତରେ ମଧ୍ୟ ହୋଇଥିଲା। ଚଳିତ ମାସ ଦ୍ୱିତୀୟ ସପ୍ତାହରେ ଦୌସା ଜିଲ୍ଲାରେ ସମାନ ଘଟଣା ଘଟିଥିଲା। ଦୀର୍ଘ 56 ଘଣ୍ଟା ଧରି ଅପରେସନ ଚାଲିଥିଲା। ହେଲେ ପୀଡ଼ିତ ଶିଶୁପୁତ୍ରକୁ ଜୀବିତ ଉଦ୍ଧାର କରାଯାଇ ପାରିନଥିଲା। ପରବର୍ତ୍ତୀ ଖବର, ଚର୍ଚ୍ଚରେ ଦଳାଚକଟା ଯୋଗୁଁ 32 ଜଣଙ୍କ ମୃତ୍ୟୁ। ନାଇଜେରିଆ ଦୁଇଟି ଚର୍ଚ୍ଚରେ ଦଳାଚକଟା ହୋଇ 32 ଜଣଙ୍କର ମୃତ୍ୟୁ ହୋଇଯାଇଛି। ରାଜଧାନୀ ଆବୁଜାସ୍ଥିତ ହୋଲି ଟ୍ରିନିଟି କ୍ୟାଥୋଲିକ ଚର୍ଚ୍ଚ ଓ ଦାକ୍ଷିଣାତ୍ୟ ସହର ଓଜିକା ସହରରେ ଥିବା ଦୁଇଟି ଚର୍ଚ୍ଚରେ ଖ୍ରୀଷ୍ଟମାସ ପାଇଁ ଉପହାର ବଣ୍ଟନ ବେଳେ ଦଳାଚକଟା ହୋଇଥିଲା। ବ୍ରିଟିଶ କ୍ୟାଥୋଲିକ ଚର୍ଚ୍ଚରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଉଜିକାସ୍ଥିତ ଚର୍ଚ୍ଚରେ 22 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଏହି ଘଟଣା 8 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅନେକ ଶିଶୁ ମଧ୍ୟ ଅଛନ୍ତି।